ବାଲିକୁଦା ଥାନା ଅନ୍ତର୍ଗତ ଚଅଁରପୁର ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ଘର ଭିତରେ ଥିବା ପାଇଖାନାରୁ ନବବିବାହିତାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଅନ୍ୟପକ୍ଷରେ ବଧୂ ହତ୍ୟାର ଅଭିଯୋଗ ଆଣିଛନ୍ତି ଝିଅର ବାପଘର ଲୋକେ। ସୂଚନା ଅନୁଯାୟୀ, ଚଅଁରପୁର ଗ୍ରାମର ବନବିହାରୀ ଜେନାଙ୍କ ପୁଅ ଚନ୍ଦନ କୁମାର ଜେନା ଜଗତସିଂହପୁର ଥାନା ଅନ୍ତର୍ଗତ ପଟସରା ଗ୍ରାମର ଅରକ୍ଷିତ ସାବତଙ୍କ ଝିଅ ଅନିତାଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ବିବାହର 5 ମାସ ପୂରିନଥିବା ବେଳେ ଶାଶୁଘର ଲୋକେ ଝିଅକୁ ଯୌତୁକ ପାଇଁ ମାରିଦେଇଛନ୍ତି ବୋଲି ଝିଅର ବାପା ଅରକ୍ଷିତ ବାଲିକୁଦା ଥାନାରେ ଅଭିଯୋଗ କରିଛନ୍ତି। ଚଅଁରପୁର ଗ୍ରାମର ବନବିହାରୀଙ୍କ ବୋହୂର ମୃତଦେହ ଝୁଲନ୍ତା ଅବସ୍ଥାରେ ଘର ଭିତରେ ଥିବା ପାଇଖାନା ଘରେ ଦେଖିବାକୁ ମିଳିଥିଲା। ବାଲିକୁଦା ପୋଲିସ ଖବର ପାଇ ଘଟଣାସ୍ଥଳରେ ଫରେନ୍ସିକ୍ ଟିମ୍ ସହିତ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ମୃତଦେହ ଝୁଲୁଥିବା ସ୍ଥାନର ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖି ଏହା ଏକ ହତ୍ୟାକାଣ୍ଡ ବୋଲି ପୋଲିସ ତାର ପ୍ରାଥମିକ ତଦନ୍ତରୁ ଜଣାପଡୁଛି ବୋଲି ସୂଚନା ଦେଇଥିବା ବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ପ୍ରକୃତ ଘଟଣା ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଜଗତସିଂହପୁରରୁ ସୁନୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.